ପରେ ସ୍ୱାଗତ। କୋରାପୁଟରେ ଶୀତର ମଜା ନେଉଛନ୍ତି ଲୋକେ। କେହି ଚା ଦୋକାନରେ ମଜା ନେଉଛନ୍ତି ତ ଆଉ କିଏ ପ୍ରକୃତିର ମଜା ନେଉଛି। ଏଥିସହ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ବର୍ତ୍ତମାନ ପର୍ଯ୍ୟଟନରେ ଭ୍ରମଣର ମଜା ନେଉଛନ୍ତି ପର୍ଯ୍ୟଟକ। ତେବେ କୋରାପୁଟ ଜିଲ୍ଲାରେ ପର୍ଯ୍ୟଟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ଖସୁଛି ପାରଦ, ବଢ଼ୁଛି ଶୀତ। ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଥିବା ବେଳେ କୋରାପୁଟ ଏଥିରୁ ବାଦ ପଡ଼ିନି। ଯଦିଓ ଚଳିତ ବର୍ଷ ବିଳମ୍ବରେ ଶୀତ ଆସିଛି, ଲୋକମାନେ ଭରପୁର ମଜା ନେଉଛନ୍ତି। ଚା ଖଟିରେ କିଏ ତ ଗରମ ଚା ପିଇ ମଜା ନେଉଛି, କିଏ ପୁଣି ପ୍ରକୃତିର ସୌନ୍ଦର୍ଯ୍ୟ ଅନୁଭବ କରି ଶୀତର ମଜା ନେଉଛି। ଆସନ୍ତୁ, କୋରାପୁଟର ଶୀତୁଆ ସକାଳରେ ଚା ଖଟିରେ ମାହୋଲ କିପରି ରହିଛି, ଆମ ପାଖରେ କିଛି ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ସାର୍, ଶୀତର ଅନୁଭବ କେମିତି କରୁଛନ୍ତି, କ'ଣ ମାହୋଲ କେମିତି ଲାଗୁଛି ଆପଣଙ୍କୁ?
ଶୀତ ତ ବର୍ତ୍ତମାନ କିଛି ଦିନ ହେଲା ଆରମ୍ଭ ହେଇଛି, ଆଉ ଏ ଶୀତ ବହୁତ ବର୍ଷ ମାନେ ଲାଗୁଛି ଯେମିତି ପିଲାବେଳରେ ପୁଣି ଥରେ ଆମେ ପାଦ ତଳେ ସବୁ ପଳାଇ ଆସିଛୁ। ଆଉ ଶୀତର ଅନୁଭୂତି ଭଲ ଲାଗୁଛି। ଆଉ ମର୍ଣ୍ଣିଂ ୱାକ୍ କଲେ ଦେହରୁ ଝାଳ ବାହାରିଲେ ସୁସ୍ଥ ଅନୁଭବ ହେଉଛି, ପିଲାବେଳିଆ କଥା ମନେ ପଡ଼ୁଛି, ସେସବୁ ଚାଲିଛି ବର୍ତ୍ତମାନ ତକ।
ଚା ପିଇଲେଣି ସାର୍?
ନାଇଁ, ଚା ପିଇନି, ଫେରୁଛୁ ବର୍ତ୍ତମାନ, ଚା ପିଇନୁ, ପିଇବୁ ଆଉ।
ସାର୍, କ'ଣ କହିବେ ଶୀତର ଅନୁଭବ ନେଇକିରି?
ପିଲାବେଳେ ଯେଉଁ ମଜା ଥିଲା ସ୍କୁଲ ପଢ଼ିଲା ବେଳକୁ, କଲେଜ ପଢ଼ିଲା ବେଳକୁ ଥଣ୍ଡାଟା, ବର୍ତ୍ତମାନ ମଧ୍ୟ ସେ ଅବସ୍ଥା ଅଛି। ଡେଲି ଆମେ ମର୍ଣ୍ଣିଂ ୱାକ୍ କରିକି ତା'ର ଶୀତଟାକୁ ଆମେ ଏନ୍ଜୟ କରୁଛୁ। ତାପରେ ଆସି ଆମେ ଦେହଟା ସୁସ୍ଥ ରହୁଛି, ଦିନସାରା ପୁରା ବଡ଼ିଟା ଫ୍ରି ରହୁଛି।
ଚା ଖଟିରେ କିଭଳି ମଜା ନେଉଛନ୍ତି ଆପଣ?
ଚା ତ ବର୍ତ୍ତମାନ ଆମେ ପିଇନୁ, ଚା ପିଇଲା ପରେ ତ ମଜା ନିଶ୍ଚିତ ଭାବରେ କରିବୁ।
ସାର୍, କ'ଣ କହିବେ, ଶୀତ ବିଳମ୍ବରେ ଆସିଛି?
ନା। ଆଜ୍ଞା, ଯେଉଁ କହିଲେ ଚା ପିଇଲେ ଭଲ ଏନର୍ଜି ଆସୁଛି, ହଁ, ଚଲିବା ପାଇଁ ଆହୁରି ଇଚ୍ଛା ଲାଗୁଛି, ସେଥିପାଇଁ ସେଇଟା।
ଦେଖୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା, ସେମାନେ ମଜା ବି ନେଉଛନ୍ତି। ଆମ ସହିତ ଆଉ କିଛି ଲୋକ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍ ଶୀତର?
ଯେହେତୁ ଜୟପୁରରେ ଶୀତ ଟିକେ ବିଳମ୍ବରେ ଆସିଛି, ଏବେ ଲାଷ୍ଟ 2 to 3 days ଶୀତଟା ଭଲ ପଡ଼ୁଛି ଏବଂ ଆମମାନେ ମଧ୍ୟ ତ ସବୁବେଳେ ମର୍ଣ୍ଣିଂ ୱାକ୍ କରୁଛୁ। ଜୟପୁରର ଶୀତ ସବୁବେଳେ ନିଆରା। ଆମ ଏରିଆରେ ଶୀତଟା ପଡ଼ିଲେ ଏକ ରାଣୀ କୋଠରୀ ଭିତରେ ପଶିଲା ଭଳିଆ ଲାଗୁଛି ଆମକୁ। ଏବଂ ପିଲାବେଳେ ମଧ୍ୟ ଯେଉଁ ଅନୁଭବ କରୁଥିଲୁ, ଏବେ ଟିକେ ଟିକେ ନୋ କମିଗଲାଣି, ବଟ୍ ଏବେ ମଧ୍ୟ ଲାଷ୍ଟ 2 to 3 days ଭଲ ଶୀତ ପଡ଼ିଛି। ଆମେ ଏବେ ଚା କୋଠରୀରେ ଅଛୁ, ଚା ପିଇବୁ, ସାଙ୍ଗମାନଙ୍କ ସାଙ୍ଗେ ଏନ୍ଜୟ କରିବୁ।
ସାର୍, କ'ଣ କହିବେ?
ଆଜ୍ଞା ନମସ୍କାର। ଆଉ ମୋର ଫେଭରାଇଟ୍ ସିଜନ୍ ହେଲା ୱିଣ୍ଟର। ଆମେ ସବୁ ବର୍ଷ ଶୀତକୁ କେବେ ଶୀଘ୍ର ଆସେ ବୋଲି ଅପେକ୍ଷା କରିଥାଉ, କିନ୍ତୁ ଏ ବର୍ଷ ବହୁତ ଡେରିରେ ଆସିଛି। ତଥାପି ଆମେ ଏହାର ମଜା ନେଉଛୁ ୱିଥ୍ this ଟି, କାହିଁକି ମାନେ ଆମେ ସବୁବେଳେ ଏଇ ଚା ପାଇଁ ମୁଁ ଅପେକ୍ଷା କରେ ୱିଣ୍ଟର ସିଜନ୍ ପାଇଁ। ଆଉ ଏଇଟା ହେଲା ଆମର ରେଗୁଲାର ଚା ଦୋକାନଟା, ଯେଉଁଠି ଆମେ ସବୁଦିନ ମଜା ନେଉ ଏଠି। Thank you.
କ'ଣ କହିବେ ଏ ନେଇ? ଶୀତୁଆ ସକାଳ ଖଟି, ଚା ଖଟିରେ କିଭଳି ମଜା ନେଉଛନ୍ତି, କେମିତି ଶୀତ ଅନୁଭବ କରୁଛନ୍ତି?
ଆଉ ବହୁତ ଦୁଃଖ ଲାଗୁଥିଲା ଶୀତ ଏ ବର୍ଷ ଆସିନି ବୋଲି, କିନ୍ତୁ ବିଳମ୍ବରେ ଆସିଲା, ବହୁତ ମଜା ନେଉଛୁ। ଚାହିଁରେ ଦିନକୁ ଗୋଟେ ଚା ପିଉଥିଲୁ, ଏବେ ଏଇଠି 15 ମିନିଟ୍ରେ ପାଞ୍ଚଟା ଚା ପିଇ ଦେଉଛୁ। ସେଇ ପ୍ରକାର ଥଣ୍ଡା ହେଉଛି। ଆଉ ତାର ମଜା ଗୋଟେ ଅଲଗା, ଚା ଖଟର ମଜା ଶୀତ ଦିନରେ ଅଲଗା, ନିଆଁ ଲଗେଇ ଚା ପିଇବାଟା।
ଆଜ୍ଞା, କ'ଣ କହିବେ, କେମିତି ମଜା ଲାଗୁଛି?
ଆଜ୍ଞା, ବହୁତ ମଜା ଆସିଛି ଶୀତର। ସକାଳେ ଉଠି ନିଆଁ ଫିଆଁ ସେକୁଛୁ, ବହୁତ ଥଣ୍ଡା ହେଉଛି, ଆଉ ଚା ଫା ପିଉଛୁ, ଆଉ ବହୁତ ମଜା ଲାଗୁଛି।
ଦେଖୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା ଥିଲା। ଆମେ ଆସନ୍ତୁ ଦୋକାନୀକୁ ପଚାରି ବୁଝିବା କ'ଣ କହୁଛନ୍ତି। କ'ଣ କହିବ, କେମିତି ବେପାର ଚାଲିଛି?
ବେପାର ତ ନଥିଲା ଆଜ୍ଞା, ଏବେ ବେପାର ଚାଲିଛି। ଥଣ୍ଡା ନଥିଲା, ଥଣ୍ଡା ଏବେ 2-4 ଦିନ ହେଲା ବଢ଼ିଛି। ଲୋକ ଆଗ ଅପେକ୍ଷା ଏବେ ଭିଡ଼ ଲାଗିଛି।
କେତେ ଚା ବିକ୍ରି ହେଉଛି ସକାଳୁ ସକାଳୁ?
ସକାଳୁ ସକାଳୁ ଆଜି ଭିଡ଼ ଚାଲିଛନ୍ତି, 100ଟା 200 ଚାଲିଛି, ଚା ବିକ୍ରି ହେଉଛି।
ଦେଖୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା, ସେମାନେ ମଜା ନେଉଛନ୍ତି ଚା ଖଟିରେ ଏବଂ ଚା ପିଇ ନିଜେ ମଜା ନେଉଛନ୍ତି। କୋରାପୁଟ ଜୟପୁର ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବୌଦ୍ଧ ଜିଲ୍ଲାରେ ଗତ 5 ଦିନ ହେଲାଣି ପ୍ରବଳ ଶୀତ ଅନୁଭୂତ ହେଉଛି। ହାଡ଼ଭଙ୍ଗା ଶୀତରେ ଜନଜୀବନ ଅସ୍ତବ୍ୟସ୍ତ। ଗତ କିଛି ଦିନ ଧରି ପାରଦ 10 ଡିଗ୍ରୀ ତଳକୁ ଖସି ଆସିଛି। ସକାଳ 10ଟା ଯାଏ ଘନ କୁହୁଡ଼ିର ଆସ୍ତରଣ ରହୁଥିବାରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଏବେ ଲୋକଙ୍କର ଭରସା ପାଲଟିଛି ନିଆଁ ଏବଂ ବ୍ୟାୟାମ। ଦେହକୁ କିଛି ମାତ୍ରାରେ ଉଷୁମ କରିବା ପାଇଁ ଚା ଦୋକାନରେ ମଧ୍ୟ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। ତେବେ କିଭଳି ରହିଛି ଶୀତ, ସେ ନେଇ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଗଣେଶ ପଲ।
ଶୀତଳ ପବନ ସାଙ୍ଗକୁ ଘନ କୁହୁଡ଼ି ଅସ୍ତବ୍ୟସ୍ତ କରିଛି ଜନଜୀବନକୁ। ରାଜ୍ୟର ବିଭିନ୍ନ ଜାଗାରେ ଶୀତର ଲହରୀ ଲାଗି ରହିଥିବା ବେଳେ ବୌଦ୍ଧ ମଧ୍ୟ ଏଥିରୁ ବର୍ତ୍ତି ନାହିଁ।
ଛୋଟ ଶିଶୁଠୁ ବୃଦ୍ଧା ସମସ୍ତେ ଶୀତର ମଜା ନେଉଛନ୍ତି ଏବଂ ବିଭିନ୍ନ ଚା ଦୋକାନରେ ଭିଡ଼ ଜମୁଛି ଏବଂ ନିଆଁ ପୋଇବାରେ ମଧ୍ୟ ସମସ୍ତେ ବ୍ୟସ୍ତ ରହିଛନ୍ତି। ଆମ ସହିତ କିଛି ପାର୍କରେ ଆମେ ଅଛୁ, ପାର୍କରେ କିଛି ଅଛନ୍ତି ଯେଉଁମାନେ ନିଜକୁ ଫିଟ୍ ରଖିବା ପାଇଁ ଏକ୍ସରସାଇଜ କରୁଥିଲେ। ଆଜ୍ଞା, ପଚାରିବା, ଆଜ୍ଞା, କ'ଣ ଆପଣଙ୍କୁ ଏମିତି ଆପଣଙ୍କୁ ଶୀତ ଲାଗୁଛି? କେତେ ଦିନ ଧରି ଏମିତି ଶୀତ ଲାଗି ରହିଛି?
ଆଜକୁ 2-3 ଦିନ ହେଲା ପ୍ରବଳ ଶୀତ ହେଉଛି। ଆଉ ଶୀତରୁ ନିଜକୁ ସୁରକ୍ଷା କରିବା ପାଇଁ ଆମେ ସକାଳୁ ସକାଳୁ କିଛି ଜଗିଂ କରୁ।
ତ ବର୍ତ୍ତମାନ ଶୀତ କେତେ ଦିନ ହେଲା ଏମିତି ଲାଗିକି ରହିଛି?
ତ ଆଜିକୁ 3-4 ଦିନ ହେଲା ପ୍ରବଳ ଶୀତ ହେଉଛି।
ଶୀତକୁ ଏମିତି ନିୟନ୍ତ୍ରିତ କରିବା ପାଇଁ, ଦେହକୁ ଫିଟ୍ ରଖିବା ପାଇଁ ଆପଣ କ'ଣ କ'ଣ ସବୁ ଅବଲମ୍ବନ କରୁଛନ୍ତି?
ମୁଁ ସକାଳୁ ଟିକେ ଜଗିଂ ଫଗିଂ ଟିକେ କରୁଛୁ ନିଜକୁ ଫିଟ୍ ରଖିବା ପାଇଁ, ଆଉ ଶୀତ ଦାଉରୁ ବି ରକ୍ଷା ମିଳୁଛି।
ନିଶ୍ଚିତ ଭାବରେ ଫିଟ୍ ରଖିବା ପାଇଁ ବିଭିନ୍ନ ପ୍ରକାର ଏକ୍ସରସାଇଜ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଶୀତ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଶୀତ ହେଉଛି। ଶୀତକୁ ଆମେ ଏକ୍ସରସାଇଜ କରି ଥଣ୍ଡା ମିଠଉଛୁ ଆଉ ଥଣ୍ଡା ନେଉଛୁ ଆଉ।
ଆଉ ନିଆଁ ପୋଇବା, ତାପରେ ଆପଣଙ୍କର ବିଭିନ୍ନ ପ୍ରକାର ଆପଣ ପ୍ରକାରର ଏକ୍ସରସାଇଜ କରିଲେ ଆପଣଙ୍କ ଦେହକୁ ଟିକେ ସୁସ୍ଥ ଲାଗୁଛି, ଦେହ ଟିକେ ଗରମ ଲାଗୁଛି ଆପଣଙ୍କୁ?
ଏକ୍ସରସାଇଜ କଲେ ଟିକେ ଦେହ ଗରମ ଲାଗୁଛି ଆଉ।
ନିଶ୍ଚିତ ଭାବରେ। ଆଜ୍ଞା, କ'ଣ କହିବେ, ଶୀତ ଆପଣଙ୍କୁ କେମିତି ଲାଗୁଛି, କେମିତି ଏନ୍ଜୟ କରୁଛନ୍ତି ଆପଣ ଶୀତ?
ଶୀତ 2-3 ଦିନ ହେଲାଣି, ବହୁତ ହେଲାଣି। ଆଉ ଏକ୍ସରସାଇଜ ଦ୍ୱାରା କଲେ ଗରମ ଦେହ ଟିକେ ବଡି ଠିକ୍ ହେବ।
କ'ଣ କ'ଣ ଆପଣ ଏକ୍ସରସାଇଜ କରୁଛନ୍ତି?
ଜଗିଂ ଫଗିଂ କର।
ଜଗିଂ ଫଗିଂ କରୁଛନ୍ତି। ତ ଆପଣଙ୍କ ଏମିତି ତ ଶୀତକୁ କେମିତି ଆପଣ ଏନ୍ଜୟ କରୁଛନ୍ତି? ଶୀତଟା ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ଶୀତ ହେଲେ ଭଲ ଲାଗୁଛି ନା।
ଶୀତ ଭଲ। ଶୀତ ଭାବରେ। ଆଜ୍ଞା, ଶୀତ କେମିତି ଲାଗୁଛି ଆପଣଙ୍କୁ ଆଉ କେତେ ଦିନ ହେଲା ଏମିତି ବହୁତ ଜିଲ୍ଲା ଶୀତ ଲାଗି ରହିଛି?
ଶୀତ ତ ଆଜ୍ଞା ବହୁତ ପ୍ରବଳ ହେଉଛି। ଏଇଟା 3 ଦିନ ହେଲା ଫାର୍ଷ୍ଟ ଟାଇମ୍ ଏମିତି ମୁଁ ଦେଖିଛି ଏମିତି ଶୀତ ହେଉଛି। ତାପରେ ଲୋକେ ଯେତିକି ଏକ୍ସରସାଇଜ କରୁଥିଲେ ଏବେ ଟିକେ କମି ଯାଇଛନ୍ତି, ତଥାପି ଆସୁଛନ୍ତି ବଡି ଫିଟନେସ୍ କରିବା ପାଇଁ। ତଥାପି ପାର୍କରେ ଏତେ ଇନଷ୍ଟ୍ରୁମେଣ୍ଟ ଅଛି ଏକ୍ସରସାଇଜର, ସେଥିପାଇଁ ବଡି ଆଉ ଟିକେ ଭଲ ଫ୍ରି ଲାଗୁଛି। ଆଉ ଶୀତ ଏତେ ହେଉଛି, ତାପରେ ତ ନୂଆ ନ୍ୟୁ ଇୟର୍ ଆଉଛି, ସେଠି ଭୋଜି ଫୋଜି ପାଇଁ ଯାଉଥିବେ ଅଧା ଆଉ।
ସହରର ବର୍ତ୍ତମାନ କେମିତି ଦେଖୁଛନ୍ତି ମାହୋଲ? 10ଟା ବେଳେ କେତେବେଳେ?
ସହରରେ ମିନିମମ୍ 10 ବଜେ ବି ଅଫିସ ତ ଯାଉଛନ୍ତି ବାଧ୍ୟ ହେଇକି, ତଥାପି ସୂର୍ଯ୍ୟ ଏତେ ଆସୁନାହିଁ, ପୁରା କୁହୁଡ଼ି ପାଗ ରହୁଛି। ତାପରେ ଚାହା ଦୋକାନ ଗହଳି, ତାପରେ ଲୋକମାନେ ନିଆଁ ଲଗେଇକି ତାପି ହେଉଛନ୍ତି ଆଉ ରାସ୍ତା କଡ଼ରେ ବି।
ନିଶ୍ଚିତ। ଆଜ୍ଞା, କ'ଣ କହିବେ, ଶୀତ ଯୋଉ ରହିଛି ବୌଦ୍ଧ ଜିଲ୍ଲାବାସୀ କେତେ ଏନ୍ଜୟ କରୁଛନ୍ତି, କେତେ ୟା ଦ୍ୱାରା ଲାଭ ହଉଛି, କେତେ କ୍ଷତି ହଉଛି?
ନାଇଁ, ଶୀତ ଅଧିକା ହେଲେ ତ ଆମର ରବି ଫସଲ ଅଧିକା ହୁଏ, ଏଇଟା ସାଧାରଣ କଥା। କିନ୍ତୁ ବୌଦ୍ଧ ଜିଲ୍ଲାରେ ଆଜିକୁ 3-4 ଦିନ ହେଲା ପ୍ରବଳ ଥଣ୍ଡା ହେଉଛି। ରାତି 9ଟା ହେଇଗଲେ ରାସ୍ତାଘାଟ ସୁନସାନ ହେଇଯାଉଛି। ତଥାପି ଜିଲ୍ଲା ପ୍ରଶାସନ ତରଫରୁ ମହାନଦୀ ପାର୍କକୁ ସକାଳ 6ଟାରୁ ଖୋଲା ରଖାହେଉଛି ସମସ୍ତଙ୍କୁ ଫିଟ୍ ରଖିବା ପାଇଁ। ପ୍ରାୟ ଏଠି ସମସ୍ତେ ଆସୁଛନ୍ତି, ଆସିକି ଏଠି ଫିଜିକାଲ ଏକ୍ସରସାଇଜ କରିବା ସହିତ ପ୍ରାଣାୟାମ ଆସନ ଫାସନ ସମସ୍ତେ କରି ନିଜ ଶରୀରକୁ ସୁସ୍ଥ ରଖୁଛନ୍ତି। ଯାହା ବି ହେଉ, ପ୍ରଶାସନ ମହାନଦୀ ପାର୍କଟାକୁ ବହୁତ ସ୍ୱଚ୍ଛ ଏବଂ ପରିଷ୍କାର କରି ରଖିଛି। ଆଗକୁ ଜିଲ୍ଲା ମହୋତ୍ସବ ଅଛି, ଏମିତି ଥଣ୍ଡା ଯଦି ଲାଗି ରହିବ ତାହେଲେ ଜନସାଧାରଣ ମହୋତ୍ସବର ମଜାକୁ ଉଠେଇବେ ଏବଂ ଆମର ଯେଉଁ ଜିଲ୍ଲା ଆୟୋଜନ କରୁଛି ଜିଲ୍ଲା ମହୋତ୍ସବ ସୁରୁଖୁରୁରେ ଏବଂ ନିଶ୍ଚିତ ହିସାବରେ ବହୁ ଆଡ଼ମ୍ବରରେ ହେଇପାରିବ ବୋଲି ମୁଁ ଆଶା କରୁଛି।
ଦେଖନ୍ତୁ, ଏଇଟା ଗୋଟେ ପ୍ରକୃତି, ଏଥିରେ ଲାଭ ଅଛି, କ୍ଷତି ବି ଅଛି। ଆପଣ ଯଦି ଶୀତ କଥା କହିବା, ଶୀତ ଦେହ ପାଇଁ ଯଦି ଶୀତକୁ ଗରମ ରଖିବା, ଶୀତ ସମୟରେ କ'ଣ କ'ଣ ଅବଲମ୍ବନ କରିବେ ପନ୍ଥା ଆପଣ କହିବେ?
ନାଇଁ, ଶୀତ ତ ସ୍ୱାଭାବିକ କଥା, ଋତୁ ପରିବର୍ତ୍ତନରେ ଶୀତ ତ ନିହାତି ଦରକାର। କିନ୍ତୁ ଯଦି ଏଥିରେ ବର୍ଷା ହେଇଯାଏ, ଏବେ ଧାନ କଟା ସମୟ, ଯଦି ବର୍ଷା ହେଇଗଲେ ଚାଷୀ ବିଶେଷ ଉପକୃତ ହେବେ ନାହିଁ, କ୍ଷତିଗ୍ରସ୍ତ ହେବେ। ତେଣୁ ଆଶା କରୁଛୁ ଥଣ୍ଡା ହଉ, ଥଣ୍ଡା ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ବର୍ଷା ନହେଲେ ଚାଷୀ ଉପକୃତ ହେବେ।
ଗୋଟେ ପ୍ରକାରର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକମାନେ ବିଭିନ୍ନ ପ୍ରକାରର ଯାତାୟାତ ସମୟରେ କୁହୁଡ଼ି ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଶୀତକୁ ଗୋଟେ ପ୍ରକାର ଏନ୍ଜୟ କରୁଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ରହିଛି ଉତ୍କଣ୍ଠା, ନିଜକୁ ଫିଟ୍ ରଖିବା ପାଇଁ ବିଭିନ୍ନ ପ୍ରକାର ଏକ୍ସରସାଇଜ କରୁଛନ୍ତି, ଜଗିଂ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ ଗୋଟେ ପ୍ରକାର ଖଟି ଚା ଦୋକାନରେ ଲାଗି ରହୁଛି। ସକାଳ ସନ୍ଧ୍ୟା ସମସ୍ତେ ଏକାଠି ହେଇକି ଚା ପିଉଛନ୍ତି, ଶୀତର ମଜା ନେଉଛନ୍ତି। ବୌଦ୍ଧ ଜିଲ୍ଲାରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।
ସମଗ୍ର ରାଜ୍ୟରେ ଶୀତଲହରୀ ଜାରି ରହିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପ୍ରବଳ ଥଣ୍ଡା। ଗତ 3 ଦିନ ଧରି କୋହଲା ପାଗ ରହିବାରୁ ଶୀତ ଅଧିକ ଅନୁଭୂତ ହେଉଛି। ସକାଳୁ ମର୍ଣ୍ଣିଂ ୱାକ୍ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଶୀତ ପ୍ରଭାବରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ପୋଉଛନ୍ତି। ଶୀତରେ ଗୃହପାଳିତ ପଶୁଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ସମସ୍ତେ ହନ୍ତସନ୍ତ ହେଉଛନ୍ତି।
କେନ୍ଦ୍ରାପଡ଼ାରେ ମଧ୍ୟ ଶୀତର ପ୍ରଭାବ ଦେଖିବାକୁ ମିଳୁଛି। ଯେଉଁ 2 ଦିନ ହେବ ଶୀତ ନଥିଲା ବେଳେ 2 ଦିନ ହେବ ଶୀତର ପ୍ରଭାବ ପ୍ରକୋପ ବଢ଼ିଛି ଏବଂ ଯେଉଁ ଶୀତ ରହୁଛି, ଘରୁ ବାହାରିବା ମଧ୍ୟ ମୁସ୍କିଲ ରହୁଛି। ତା ସହିତ ଶୀତ ସାଙ୍ଗକୁ ଯେଉଁ ରହିଛି କୋହଲା ପାଗ ରହିଛି, ଶୀତ ଅଧିକ ପ୍ରଭାବ ରହିଛି 2 ଦିନ ହେବ। ଯଦି କହିବା, ଆମ ସହିତ କେନ୍ଦ୍ରାପଡ଼ାରେ ଯେଉଁ ରହିଛନ୍ତି ବିଭିନ୍ନ ସ୍ଥାନ, ସକାଳୁ ଲୋକମାନେ ଉଠିକି କିଏ ଯାଉଛନ୍ତି ମର୍ଣ୍ଣିଂ ୱାକ୍ କରୁଛନ୍ତି ତ କିଏ ଶୀତରୁ ରକ୍ଷା କରିବା ପାଇଁ ନିଜକୁ ନିଆଁ ମଧ୍ୟ ନିଆଁ ବୁହାଉଛନ୍ତି ମଧ୍ୟ। ଆମ ସହିତ କିଛି ଲୋକ ଅଛନ୍ତି, କେନ୍ଦ୍ରାପଡ଼ା ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କି ଏ ବର୍ଷ କିଭଳି ରହିଛି ଶୀତର ପ୍ରଭାବ ରହିଛି।
ପ୍ରବଳ ଶୀତ ହେଉଛି, ଲୋକ ଘରୁ ବାହାରୁନାହାନ୍ତି କି କେଉଁଠି ମର୍ଣ୍ଣିଂ ୱାକ୍ ବି ଯାଇପାରୁନାହାନ୍ତି। ମୁଁ ମଧ୍ୟ ଯାଏ ଇଚ୍ଛାପୁର ଠାକୁରଙ୍କର ଦର୍ଶନ କରିବା ପାଇଁ ପକେଟିଆଳକୁ, ମୁଁ ବି ଯାଇପାରୁନି।
ନିହାତି ଯଦି କହିବା, ଶୀତ ନଥିଲା, କିନ୍ତୁ କିଛି କିଛି ଦିନ ହେବ ଶୀତ ଦେଖି
ଏଇ ତ 2-4 ଦିନ ହେଲାଣି ପ୍ରବଳ ଶୀତ ହେଉଛି। ବୁଢ଼ା ବୁଢ଼ୀ କେହି ଘରୁ ବାହାରି ପାରୁନାହାନ୍ତି। ତାପରେ ରାସ୍ତା କଡ଼ରେ ସବୁ ପଟର ମଟର ଜାଳି ବୁଢ଼ା ବୁଢ଼ୀ ସବୁ ପଶୁ ପକ୍ଷୀ ବି ସହିତ ନିଆଁ ପେଇବାକୁ ଭିଡ଼ ଜମେଇଛନ୍ତି।
ନିହାତି ଭାବରେ ଯାହା ବି କହୁଥିଲେ, ଯେଉଁଭଳି ଭାବରେ ଶୀତ ରହିଛି, ଯେଉଁ 3-4 ଦିନ ହେବ ଶୀତ ସାଙ୍ଗକୁ କୋହଲା ପାଗ ରହିଛି, ତେଣୁକରି ସମସ୍ତେ ଶୀତର ମଜା ନେଉଛନ୍ତି। ଯେଉଁଭଳି ଶୀତ ନଥିଲା, ଖରା ରହୁଥିଲା, କ'ଣ କହିବେ ଶୀତ?
2019ରେ ଏତେ ପ୍ରବଳ ଶୀତ 3-4 ଦିନ ହେଲା ହେଉଛି, ଶୀତର ଲହଡ଼ି। ବୁଢ଼ା ବୁଢ଼ୀମାନେ ଘରୁ ବାହାରି ପାରୁନାହାନ୍ତି, ଦୋକାନ ବଜାର ବି ବନ୍ଦ, ଟିକେ ଚା ଖାଇବାକୁ ମିଳୁନି। ଏଠି ନିଆଁ ଜାଳିକି ରାସ୍ତା କଡ଼ରେ ଗାଈ, କୁକୁର, ମଣିଷ ସମସ୍ତେ ଏକଜୁଟ ଆବାଳ ବୃଦ୍ଧ ବନିତା ଶୀତ ନିଆଁ ପିଉଛନ୍ତି। ତେଣୁ ଏତେ ପ୍ରବଳ ଶୀତ ଯେ ଆଉ 2-3 ଦିନ ପରେ ଲାଗି ରହିବ ବୋଲି ମଣିଷ ଛାନିଆ ହେଲାଣି ଶୁଣିକିନି।
ଶୀତ ନଥିଲା, 2-3 ଦିନ ହେବ ଶୀତ ହେଉଛି, ତା ସାଙ୍ଗେ କୋହଲା, କିଭଳି ମଜା ନେଉଛନ୍ତି?
ମଜା ତ ନେଉଛୁ। ମୁଖ୍ୟ କଥା ହେଉଛି ଆମର ଯୋଉ ବସ୍ତି ବାସିନ୍ଦା ମାନେ ଅପେକ୍ଷା ଯେଉଁମାନେ ଆମର ବାସହରା ଲୋକମାନେ, ବୁଲା ବିକାଳି, ଭଲ ମନ୍ଦ ଯୋଉ ଭିକାରୀ, ସେଇମାନଙ୍କ ପାଇଁ ପ୍ରଶାସନକୁ ଅନୁରୋଧ କରାଯାଉଛି, ତାଙ୍କ ପାଇଁ କିଛି ସୁବିଧା କରନ୍ତୁ, କଲେ ଟିକେ ଭଲ ଉପକୃତ ହୁଅନ୍ତେ।
ଆପଣମାନେ କେମିତି ଭଳି ମଜା ନେଉଛନ୍ତି ଶୀତର?
ମଜା ତ ନେଉଛୁ ଆଉ ନିଆଁ ପୁଇଁ ରାସ୍ତା ସାରା, ରାସ୍ତା କଡ଼ ଭଲ ମନ୍ଦ ଜାଗାରେ ଆମେ ଠିଆ ହଉ ସବୁ ଆଉ ନିଆଁ ନେଉଛୁ ଆଉ।
बाहर से घर से बाहर निकल नहीं पा रहे हैं। सुबह और शाम में बिल्कुल सब घर के अंदर रहते हैं और जो रास्ते में चहल पहल है वो भी बिल्कुल बंद है और बिल्कुल सब तरफ अंधेरा अंधेरा रहता है। और फिर पता चलता है कि और ज़्यादा ठंडा आने वाला है, जिसकी वजह से लोग बहुत परेशान हैं और सब जो है अपने घर के अंदर में बंद होकर रहते हैं, बड़े मुश्किल से बाहर निकलते हैं। जहाँ जहाँ पर आग जलता है तो वहाँ पर आदमी से लेकर जानवर तक सब इकट्ठे हो जाते हैं, वहीं पर सेकी होते रहते हैं। कार बार सब कुछ बंद हो गया है, लोग कार बार निकल पाते नहीं है, दुकान डलिया सब बंद रहता है।
ଥଣ୍ଡା ତ ଏମିତି ଏଇ 2-3 ଦିନ ହେବ ପଡ଼ିଛି। ଆମେ ତ ଏତେବେଳୁ ଗାଧେଇ ପାଧେଇ କାମ ଧନ୍ଦାକୁ ଯିବା କଥା, କିନ୍ତୁ 7ଟା ବାଜିଲାଣି, ଏବେ ଆମେ ଶୋଇକି ଉଠୁଛୁ। ଆଉ ନିଆଁ ତ ହେଇ ଜଳା ହେଉଛି, ଆମେ ସେକି ହେଉଛୁ। ଆଉ କାମକୁ ଯିବୁ କ'ଣ, ଖାଇବୁ କ'ଣ, ପିଲା ଛୁଆ ଚଳିବେ କେମିତି, ସ୍କୁଲରେ ପାଠ ପଢ଼ା ଭଲ ମନ୍ଦ କିଛି ତ ନାହିଁ।
କହିବା, କେନ୍ଦ୍ରାପଡ଼ା ଯେଉଁଭଳି ଭାବେ କଥା କହୁଥିଲେ, ସରକାର ପକ୍ଷରୁ ଯେଉଁ ବାସହରା ଲୋକମାନେ ରହିଛନ୍ତି, ରାସ୍ତାକଡ଼ରେ ରହିଛନ୍ତି, ଶୀତ ରଖିବା ପାଇଁ ତାଙ୍କ ପାଇଁ କିଛି ସେଭଳି ବ୍ୟବସ୍ଥା କରିବା ଦରକାର। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ରଣଜୀରେ ଓଡ଼ିଶାର ହ୍ୟାଟ୍ରିକ୍। ରଣଜୀ ଟ୍ରଫିର ତୃତୀୟ ମ୍ୟାଚ୍ରେ ଏକତରଫା ବିଜୟ ହାସଲ କରିଛି ଓଡ଼ିଶା। ଡ୍ରିମ୍ସ ଗ୍ରାଉଣ୍ଡରେ ଖେଳାଯାଇଥିବା ମ୍ୟାଚ୍ରେ ଉତ୍ତରାଖଣ୍ଡକୁ 10 ୱିକେଟ୍ରେ ପରାସ୍ତ କରିଛି ଓଡ଼ିଶା ରଣଜୀ ଟିମ୍। ଏଥିସହ ଲଗାତାର 3ଟି ମ୍ୟାଚ୍ ଖେଳି 3ଟିରେ ବିଜୟ ହାସଲ କରିଛି ଓଡ଼ିଶା ରଣଜୀ ଏବଂ ଦଳ ଇତିହାସ ରଚିଛି। ଏଥିସହ 21 ପଏଣ୍ଟ ପାଇ ଗ୍ରୁପ୍ ସି ର ପଏଣ୍ଟ ତାଲିକାର ଶୀର୍ଷରେ ରହିଛି ଓଡ଼ିଶା ଟିମ୍। ଏହି ବିଜୟ ନେଇ କ୍ରିକେଟ ଖେଳାଳିମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ତିନିଥର ରଣଜୀ ମ୍ୟାଚ୍ରେ ବିଜୟ ହୋଇ ଓଡ଼ିଶା ଇତିହାସ ରଚନା କରିଛି ଏବଂ ଏହାକୁ ନେଇକି ସମଗ୍ର ରାଜ୍ୟରେ ଥିବା କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଏକ ଆଶା ଉଜ୍ଜୀବିତ ରହିଛି ବା ଉଜ୍ଜୀବିତ ହୋଇଛି ଯେ ଏଣିକି ଓଡ଼ିଶାର ରଣଜୀ ଟ୍ରଫି ମ୍ୟାଚ୍ ଗୁଡ଼ିକ ଆଗକୁ ମଧ୍ୟ ଓଡ଼ିଶା ବିଜୟ ଲାଭ କରିବ। ତେବେ ଏ ସମ୍ପର୍କରେ ଆଲୋଚନା ପାଇଁ ଆମେ ବର୍ତ୍ତମାନ ବୋସ୍ ଗ୍ରାଉଣ୍ଡରେ ଅଛୁ। ଆମ ସହିତ କିଛି ସିନିୟର ଏବଂ ଜୁନିୟର ଖେଳାଳି ଅଛନ୍ତି, ପଚାରି ବୁଝିବା। पहले आपसे जानना चाहते हैं, बसंत मोहंती को लेकर क्या कहना है, क्योंकि बसंत मोहंती पहले इनिंग्स में 6 विकेट और उसके बाद 3 विकेट, टोटल 9 विकेट उसने लिया। उसके बॉलिंग में ऐसा क्या खास क्या है जो कि अच्छा वो कर रहे हैं?
देखिए, पहली बात तो उनके बारे में जितनी भी तारीफ़ की जाए कम है, क्योंकि उड़ीसा के एक लीजेंड बॉलर हो चुके हैं। उनके 350 से ऊपर विकेट है और डोमेस्टिक क्रिकेट में बहुत मायने रखता है 350 विकेट लेना। और बाकी उनका लगातार परफॉर्मेंस रहा है, करीबन 2007 से कंटिन्यू खेलते चले आ रहे हैं।
तो उनका जो बॉलिंग है, उनका दोनों पास, उनके पास स्विंग है, अंदर बाहर दोनों है और उनका स्पॉट बहुत अच्छा है। तो उनके बारे में हम लोग जितना भी बोलेंगे, जितना भी बोला जाए कम ही रहेगा, क्योंकि वो लीजेंड है उड़ीसा के लिए, तो बहुत बड़ा लीजेंड है और उड़ीसा के लिए बहुत ही गर्व की बात है कि बसंत मोहंती जैसे प्लेयर उड़ीसा ने दिया है और वो बहुत ही अच्छे हैं, नो डाउट।
ଆଲୋଚନା କରିବା ସୂର୍ଯ୍ୟକାନ୍ତ ପ୍ରଧାନ, ବଢ଼ିଆ ପରଫର୍ମାନ୍ସ ତାଙ୍କର ମଧ୍ୟ ରହିଲା। ସେ ମଧ୍ୟ ପ୍ରଥମ ଇନିଂସରେ 6ଟି ଏବଂ ତାପରେ ଗୋଟିଏ ୱିକେଟ୍ ନେଲେ। ତାଙ୍କୁ ନେଇକି କ'ଣ ଆପଣଙ୍କର କହିବାର ଅଛି?
सूर्यकांत प्रधान बहुत ही अच्छे बॉलर हैं। वो उड़ीसा के one of the best bowler में से एक है और उनका भी थोड़ा बहुत पेस से ज़्यादा वो अपने पेस से सभी को प्रभावित करते हैं और आजकल तो वो बैटिंग भी थोड़ा बहुत कर लेते हैं, अपने बैटिंग से भी परफॉर्मेंस में अच्छा कर रहे हैं वो तो टीम के।
ସମୟ ସରିଛି, ଆମେ ତ କହିବୁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।